ଓ ବର୍ଷା ହିଁ ବର୍ଷା। ବର୍ଷା ହେବାଟା ଭଲ, ଆମ ଚାଷୀ ଭାଇମାନଙ୍କ ପାଇଁ ଭଲ, କିନ୍ତୁ ଆମମାନଙ୍କ ପାଇଁ ବହୁତ କାଳ। ଆଟଲିଷ୍ଟ ଯଦି ବର୍ଷା ହେଉଛି, ଆମର ଯିବା ଆଉ ଆସିବା ଟାଇମ୍ରେ ନ ହଉ, ମଝିରେ ଯଦି ହେଉଛି ପୁରା ଦିନ ସାରା ହଉ, କିଛି ନାହିଁ। ଗଲାବେଳକୁ ଯେତେବେଳେ ବର୍ଷା ହେଉଛି, ମଣିଷ ଅଳସୁଆ ହେଇଯାଉଛି, ଇଚ୍ଛା ହେଉନି ଡ୍ୟୁଟି ଯିବା ପାଇଁ। ଇଚ୍ଛା ହେଉଛି ଘରେ ବସିବି, ପକୁଡ଼ି ତରକାରୀ କରି ଖାଇବି, କିନ୍ତୁ ଡ୍ୟୁଟି ଯିବାକୁ ମନ ହେଉନି। ଶୋଇବାକୁ ଇଚ୍ଛା ହେଉଛି, କୌଣସି କାମ ହେଉନି ଏ ବର୍ଷା ପାଇଁ। ତେଣୁ ମୋର ଇନ୍ଦ୍ରଦେବକୁ ବହୁତ ସାରା ଅନୁରୋଧ ଯେ ବର୍ଷାଟା ଯଦି କରୁଛ, ଦିନ ସାରା କର ପଛେ, ଯେତେବେଳେ ସକାଳ 7:30ରେ ଯାଉଛି ସେତେବେଳେ କରନି, ଯେତେବେଳେ ରାତିରେ 7ଟାରେ ଆସୁଛି ସେତେବେଳେ କରନି, କାରଣ ଛତା ଧରିବାକୁ ବି ଭଲ ଲାଗେନି। ଏନିୱେଜ୍, ମୁଁ ଆଜି ଗୋଟେ ନୂଆ ସାର୍ଟ ପିନ୍ଧିଛି, କେମିତି ଲାଗୁଛି ମୋତେ କହିବେ। ବୋଉ ଏଇଠି କ'ଣ ଗୋଟେ ନୂଆ ଗଛ ଲଗେଇଥିଲେ, ସେ ଗଛ ଗୁଡ଼ାକ ପୁରା ଉଠିଛି। ଆରେ ଏଇଟାରେ ବି ମୋ ଚୁଡ଼ି ବକ୍ସଟା ଭାଙ୍ଗି ଯାଇଥିଲା, ଏଇଠି କ'ଣ ଲଙ୍କା ଗଛ ଲଗେଇଥିଲେ, ଏଇଟା ବି ଉଠିଛି। ୱାଓ, ଏଇସବୁ ଗଛର ହାଲତ କ'ଣ? ଏଇ ଗଛଟାକୁ ମୋର ପାଣି ମିଳୁନି। ଅଙ୍ଗୁର ଗଛ ହେଇଛି ଆମ ଘରେ। ଅଙ୍ଗୁର ଗଛ କେମିତି ହବ? ଆମେ ତ କାହିଁ ଇଆଡ଼େ ଅଙ୍ଗୁର ମଞ୍ଜି ପକେଇନୁ। ଅଙ୍ଗୁର ମଞ୍ଜି ଅଗଷ୍ଟ ମାସରୁ ଏବେ ହଉଛି, ଜୁଲାଇ ମାସରେ ଗଛ। ହେଁ ବୋଉ, ରୁହ ରୁହ, ମୁଁ ଯାଏ ଆଉ ଥରେ ଦେଖେ। ହଁ, ସେଇଟା ସତ କଥା ଯେ, ହେଲେ ଅଙ୍ଗୁର ଗଛ ଭଳିଆ ମତେ କାହିଁ ଲାଗୁନି। ଏ ଅଙ୍ଗୁର ଗଛ ଭଳିଆ ତ କାହିଁ ଲାଗୁନି ମତେ।
ଲାଗୁନି।
ତମେ ଲଗେଇଥିଲ ମଞ୍ଜି?
ମଞ୍ଜି ପକେଇଥିଲି। ଇଏ କେତେକ କ'ଣ କମଳା ଗଛ, ଏ କ'ଣ ସେଉ ଗଛର ମଞ୍ଜି ପକେଇଥିଲି, ଆଉ ଏଇଟା।
ତମକୁ ମାନିବାକୁ ପଡ଼ିବ, ସେଉ ଗଛ ମଞ୍ଜି ଲଗେଇ। ମୁଁ ଯାଉଛି।
ସେଇଠି ରଖିଥିଲି, ସେ ଝାଡ଼ି ଦେଇଥିବ ବୋଧେ କ'ଣ ସେଦିନ।
ତାଙ୍କର ଏଇ ଶାଢ଼ୀଟା ମୋତେ ବଢ଼ିଆ ଲାଗେ। ହେଲା, ବହୁତ ଟାଇମ୍ ପାସ୍। ଟିକେ ସିନ୍ଦୁର ଫିନ୍ଦୁର ଲଗେଇବା, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବା। ଇଏ ଗୋଟେ ପିଲା ଦେଖ, ବ୍ରସ୍ କରି କରି ଯାଉଛନ୍ତି। ଟାଇମ୍ ହେଲାଣି କେତେ? ଟାଇମ୍ 7:35, 36 କ'ଣ? ହଁ, ସେଇଆ 35, ହଁ 35। सोलह श्रृंगार करूं तो इकरार करूं, मिन्नत हजार करूं, तू आजा जा, फिर भी ना आए मोर सैया, तड़पाए मोर सैया। ପଳେଇଲେ ଛାଡ଼ିକିନି ମୋତେ ଆଜି। ତ ସାଙ୍ଗମାନେ, ବ୍ଲଗ୍ ତ ଆପଣମାନେ ଦେଖିବେ ହିଁ, କିନ୍ତୁ ଏଗେନ୍ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବାକୁ ଆସିଛି। ତ ମେନଷ୍ଟ୍ରୁଏସନ୍ ସାଇକେଲ ଟାଇମ୍ରେ ଯେଉଁ ଅନୁଭୂତି ଥାଏ, ସେଟା ସବୁ ଲେଡ଼ିଜ୍ ମାନଙ୍କର ସମାନ ବିଲକୁଲ ବି ନଥାଏ। ବହୁତ ସାରା ଲେଡ଼ିଜ୍ ଅଛନ୍ତି ଯେଉଁମାନଙ୍କ ପାଇଁ ଏଇ ସମୟଟା ବହୁତ ହି ପେନଫୁଲ୍ ହେଇଥାଏ। ବହୁତ ସାରା ୱାର୍କିଂ ଲେଡି ଅଛନ୍ତି ଯେଉଁମାନେ କି ଛୁଟି ନେଇ ଘରେ ବସି ପଡ଼ନ୍ତି। ବହୁତ ସାରା ହାଉସ୍ ୱାଇଫ୍ ମାନେ ବି ଅଛନ୍ତି ଯେଉଁମାନେ କି ଦିନ ରାତି 24 ଘଣ୍ଟା କାମ କରିବା ପାଇଁ ସବୁବେଳେ ରେଡ଼ି ଥାଆନ୍ତି, କିନ୍ତୁ ଠିକ୍ ଏଇ ସମୟ ସେମାନଙ୍କୁ ବହୁତ ହି ବଡି ଏକ ଆଉ ବହୁତ ହି ବଡି ପେନ୍ ଫିଲ୍ ହୁଏ। ଆଉ ଏମିତି ବି ବହୁତ ସାରା ଲେଡ଼ିଜ୍ ଅଛନ୍ତି ଯେଉଁମାନେ କି ଏଇ ପେନ୍କୁ ସହ୍ୟ କରିପାରନ୍ତିନି ଆଉ ତା ବଦଳରେ ପେନ୍ କିଲର ମଧ୍ୟ ନିଅନ୍ତି, ଯେଉଁଟାକି କେବେ ହେଲେ ବି ଠିକ୍ ନୁହଁ, କାରଣ ପେନ୍ କିଲର ନେବା, ମେଡ଼ିସିନ୍ସ ନେବା ଆମ ହେଲ୍ଥ ପାଇଁ ବି ବହୁତ ସାଇଡ୍ ଇଫେକ୍ଟ ସେଟା ଦେଖାଏ। ସେଥିପାଇଁ ଆଜି ଯେଉଁ ପ୍ରଡକ୍ଟଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଟା ହେଉଛି ଏଭରଟିନ୍ର ମେନଷ୍ଟ୍ରୁଆଲ କ୍ରାମ୍ପ ରୋଲ୍ ଅନ୍। ଆଉ ଏଇଟାକୁ ୟୁଜ୍ କେମିତି କରନ୍ତି, କୋଉଠି କରନ୍ତି, ଏସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଏହାକୁ ୟୁଜ୍ ଆପଣଙ୍କୁ କେବଳ ମେନଷ୍ଟ୍ରୁଏସନ୍ ସାଇକେଲ ଟାଇମ୍ରେ ହିଁ ୟୁଜ୍ କରିବାର ଅଛି। ଯେତେବେଳେ ଆପଣଙ୍କୁ ପେନ୍ ଫିଲ୍ ହେଉଛି, ଯୋଉଠି ଯୋଉଠି ପେନ୍ ଫିଲ୍ ହେଉଛି, ସେଇଠି ସେଇଠି ୟୁଜ୍ କରିବାର ଅଛି। ଯେମିତି କୋଉ କୋଉ ଜାଗାରେ ଆପଣ ଏହାକୁ ୟୁଜ୍ କରିପାରିବେ? ଇନର ଥାଇରେ ୟୁଜ୍ କରିପାରିବେ, ଲୋଅର ଆବଡୋମେନ୍ ମାନେ ଆପଣଙ୍କର ତଳିପେଟରେ ୟୁଜ୍ କରିପାରିବେ, ଆଉ ବ୍ୟାକ୍ ମାନେ ବହୁତ ଲୋକଙ୍କୁ ହେଇଥାଏ ନା, ପିଠି ମେରୁଦଣ୍ଡ ଜାଗାରେ ବି ଟିକେ ବହୁତ ଅଧିକା ପେନ୍ ହୁଏ ଏଇ ସମୟରେ, ତ ସେଇଠି ଆପଣମାନେ ୟୁଜ୍ କରିପାରିବେ। ଆଉ ୟାର ଯେଉଁ ଅରୋମା ଅଛି, ଯେଉଁ ସେଣ୍ଟ ଅଛି, ଯେଉଁ ଫ୍ରାଗ୍ରାନ୍ସ ଅଛି, ତାକୁ ଆପଣଙ୍କ ବଡ଼ିରେ ରହିବାକୁ ଦିଅନ୍ତୁ। ଆପଣଙ୍କୁ ବହୁତ ଶୀଘ୍ର ପେନ୍ରୁ ରିଲିଫ୍ ମିଳିବ। ଯଦି ପ୍ରଡ଼କ୍ଟଟି ଦରକାର ଅଛି, ତାହେଲେ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନରେ, ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ବାଇ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଦେଖିବା। ଫାଇନାଲି ମୁଁ ଲେଟ୍ ହେଇଗଲି। ସାର୍ ଆଜି ମୋତେ ଛାଡ଼ିକି ପଳେଇଲେ। କାଲି ବି ସାର୍ ମୋତେ ଧୋକା ଦେଇଥିଲେ, ଆଜି ବି ସାର୍ ମୋତେ ଧୋକା ଦେଲେ। କାଲି ସେ ମୋ ସହିତ ଡ୍ୟୁଟି ନ ଯାଇକି ଧୋକା ଦେଇଥିଲେ, ଆଜି ସେ ମୋ ବିନା ଡ୍ୟୁଟି ଯାଇକି ଧୋକା ଦେଲେ। ବର୍ଷା ପାଗକୁ ସବୁ କେମିତି ଦେଖାହେଉଛି। ଓ ଝିପିରି ଝିପିରି ବର୍ଷା, ଝିପିରି ଝିପିରି ବର୍ଷା। ଥକା ଲାଗିଲାଣି। କୁଆଡ଼େ ଗଲା ମାମା? ବାପା ବାପା କରୁଥିଲା। ରିସ୍ମା ରିସ୍ମା ଡାକୁଛି ମୋ ଝିଅ ମୋତେ। ମାମା, ସୁନ୍ଦରୀ ମାମା, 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 ଏଇଠି ମାମା ଆସିଛି। ଏ କୁଚୁ କୁଚୁ। ନାଇଁ, ଏଇଟା କିଏ ଦବ? ଏଇଟା ଭଲ ନୁହଁ। ଆମେ ବୁଲି ଯିବା, ବୁଲି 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 ଯିବା। ଆଁ ଡ୍ୟାନ୍ସ କରୁଛି ମାମା। ଘିଅ ଘିଅ ଏପଟେ କି ମତେ ଦେଖେଇ କହ। ଗୁଆ ଘିଅ ଗୁଆ ଘିଅ, ସେ ଅରୁଆକୁ ଗୁଆ ଘିଅ କଲ। ଏଟା କ'ଣ କହୁଛି କେଜାଣି? ଛେ।
ମାମା ବୁଲିଯିବ ବୋଲି ସେ କାହା କଥା ଶୁଣୁନି। ତ ମୋ ଝିଅକୁ ନେଇକି ଆଜି ଆମେ ଏବେ ବୁଲିବାକୁ ଯାଉଛୁ। ମୋ ଝିଅକୁ ଯେତେବେଳେ ନେଇକି ଯାଏ, ହଜାରେ ଯାତ୍ରା, କାରଣ ତାକୁ ଏ ଡ୍ରେସଟା ହେଉନଥିବ, ସେଇ ଡ୍ରେସଟା ହେଉନଥିବ, ଏଟା ଡେଲି ୟୁଜ୍ ହେଇଯାଇଥିବ, ସେଟା କ'ଣ ହେଇଯାଇଥିବ। ତ ଏମିତି ସବୁ ବାଛି ବୁଛାଇକି ତାକୁ ପିନ୍ଧି ପିନ୍ଧାଇକିନି ଲାଷ୍ଟରେ ଧରିକି ଯାଇଛୁ। ଏଠି ଯେଉଁ ପାହାଡ଼ଟା ଥିଲା, ଏ ପାହାଡ଼ରୁ ଅଧା ସରିଗଲାଣି, ଏଥିରେ ପୂରେଇ ଦେଇଛି। ଏବେ ଏଇଟାକୁ ନେଇକିନି ଯିବା ଆଉ ସିଲେଇ କରିକି ଆଣିବା। ନାଇଁ, ତୁ ଯିବୁନି। ହେଲା ହେଲା, ଆ ଯିବା, ଆ ଆ ଆ ଲୋ। ସେ ବୁଲି ଯିବା ପାଇଁ କେମିତି ହଉଛି। ଓ ଚାଲେ ଚାଲେ ଚାଲେ, ମାମା ହିରୋଇନ ହେଇଯାଇଛି, ଚାଲ।
ଆଜି ଗୋଟେ ଭିଡ଼ିଓ ଦେଖୁଥିଲି। ପିଲାମାନେ ଯୋଉ ଫିଙ୍ଗା ଫୋପଡ଼ା କରୁଛନ୍ତି ନା, ମାନେ ସେମାନେ ନିଜର ଇମୋସନ ଷ୍ଟେଜକୁ ଏକ୍ସପ୍ରେସ କରୁପାରୁନାହାନ୍ତି ବୋଲି ଫିଙ୍ଗା ଫୋପଡ଼ା କରିପାରୁଛନ୍ତି।
ଲାଷ୍ଟରେ ଫିଙ୍ଗା ଫୋପଡ଼ା କରୁଛନ୍ତି।
ତାପରେ ସେଇ ଜାଗାରେ ମାନେ କଣ୍ଡିସନ ଏଇଆ କହୁଛି କି ସେ ଆଟଲିଷ୍ଟ ପେସେନ୍ସ ରଖ ଆଉ ସେ ଇମୋସନାଲ ସିଚୁଏସନକୁ କେମିତି ଟେକଲ କରାଯିବ, ତାର ଗୋଟେ ଅଲଗା ଉପାୟ ବାହାର କରି ଦେଖ।
ଏଠି ବିଲେଇ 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 ବିଲେଇ, ପଳେଇଆ ପଳେଇଆ ପଳେଇଆ। ହଁ, ଗାଡ଼ି ଆସୁଛି, ତତେ କେହି ଛାଡ଼ିକି ଯାଉନାହାନ୍ତି। ମାମା ସୁନ୍ଦରୀକୁ ଧରିକି ମାର୍କେଟ ଯିବା ମାନେ ଗୋଟେ ବହୁତ ବଡ଼ କଷ୍ଟକର କାମ। ବୁଲି ଯିବା ନା ଶୁଣିଲେ ମାମା ସୁନ୍ଦରୀ ପୁରା ଚାରି ଗୋଡ଼ରେ ଠିଆ, ଦୁଇଟା ଗୋଡ଼ ଦୁଇଟା ହାତ, ତା ହାତ ଦୁଇଟା ବି ଗୋଡ଼ ଭଳିଆ କାମ କରେ। ଚାରିଟା ଜାଗାରେ ସେ ଦୌଡ଼ି ଦୌଡ଼ିକି ଯିବ। ଆଜି ବର୍ଷା ପାଗ ହେଇଛି, ଏତେ ବର୍ଷା ପାଗରେ ତାକୁ ନେଇକିନି ତଥାପି ମାର୍କେଟ ଯାଉଛି। ଟିକେ ଡର ବି ଲାଗୁଛି, କାଳେ ବର୍ଷା ହେଇଯିବ, କାଳେ ଫସିଯିବୁ। ବଟ୍ କାମ ବି ବହୁତ ଦିନଠୁ ପେଣ୍ଡିଂ ଅଛି, ଆଉ ମାମାକୁ ଛାଡ଼ିକିନି ବି ଆମେ ଯାଇପାରିବୁନି, କାରଣ ସିଏ ଛାଡ଼ିବନି। ଆମେ ଆସିକି ପହଞ୍ଚି ଗଲୁଣି ଉତ୍କଳ ପଏଣ୍ଟ। ଝିପି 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 ଟିକେ ଟିକେ ହେଇକି ବର୍ଷା ହେଉଛି, ବେଶୀ ନାହିଁ, ଅଳ୍ପ ଟିକେ ଟିକେ, ଓଦା ହେଲା ଭଳିଆ ନହେଲେ ବି ହଁ, ମାନେ ଚାଲିଛି ଗୋଟେ ଛିଙ୍କଡ଼ା ଛିଙ୍କଡ଼ା ଗୋଟେ। ଆଉ ମାମା ଆମର ଅନେଇକିନି ବସିଛି। ଏବେ ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ଯିବୁ ଯିବୁ ବୋଲି 2 ବର୍ଷ ହେଲାଣି ପ୍ଲାନ୍ କରୁଛୁ, ଯାଇପାରୁନୁ। ମାମା ଟିକେ ଗାଡ଼ିରେ ବସିବ।
ଗାଡ଼ି ଚଲେଇବୁ?
ମାମା ଡର କରି ଗାଡ଼ି ଚଲେଇବ, ଚାଲ ଏଠି ଦେ ଗାଡ଼ି। ତ ମାମା ମୁଁ ଆସିକି ପହଞ୍ଚି ଯାଇଛୁ ଆମେ କେଏଫସିରେ। ଅର୍ଡ଼ର କ'ଣ କରିବୁ ନିଜେ ଜାଣିନୁ। ମାମା ଡରକୁରିଟା ଜମା ତଳକୁ ଓହ୍ଲଉନି। ମାମା ଡରକୁରି। ମାମା। ତ କ'ଣ କ'ଣ ସବୁ ଏଠି ମିଳୁଛି ଆଉ ତାର କେତେ କ'ଣ ରେଟ୍ ସବୁ ଏଠି ଲେଖା ହେଇଛି, ଆପଣ ଦେଖିନିଅନ୍ତୁ। ଆଉ ଏଠି ଏତେ ଗୁଡ଼ାଏ ଏଲଇଡି ଲାଗିଛି, ଆଉ ତା ଦେହରେ ଯେତେ ସବୁ ଚିତ୍ର ବିଚିତ୍ର ଦେଖାହେଉଛି, ସବୁ ଗୁଡ଼ାକ ଟେଷ୍ଟି ଦେଖାହେଉଛି, ସବୁ ଗୁଡ଼ାକ ସୁନ୍ଦର ଦେଖାହେଉଛି। ମୁଁ ବହୁତ କନଫ୍ୟୁଜ୍ ହେଲି କ'ଣ ମଗେଇବି କ'ଣ ନାହିଁ। ଏପଟେ ହଜବେଣ୍ଡ ମୋର ଅର୍ଡ଼ର ଦେବାକୁ ଗଲେ। ଆଉ ତାପରେ ଏଇ ଚାରିପଟର ନଜାରା ବି ଟିକେ ଦେଖି ନିଅନ୍ତୁ। ଏମିତି କିଛି ଚାରିପଟର ଲୁକ୍ ଅଛି, ପ୍ରାୟ ଅଧିକା ରେଡ଼୍ ଆଉ ବ୍ଲାକ୍ର ଲୁକ୍ ଅଛି, ଆଉ ଟିକେ ବହୁତ ହ୍ୱାଇଟ୍ ହ୍ୱାଇଟ୍। ମୁଁ ଚୁଜ୍ କରିଛି ଏଇପଟ ସାଇଡ଼୍ ଟେବୁଲରେ ବସିବା ପାଇଁ, କାରଣ ଏଇଟା ଯେହେତୁ କର୍ଣ୍ଣର ଆଡ଼େ ଅଛି, କେହି ଆମକୁ ଡିଷ୍ଟର୍ବ କରିବା ପାଇଁ ଏଠି ରହିବେନି, ଶାନ୍ତିରେ ବ୍ଲଗ୍ ବି ବନେଇ ହେବ। ଯେଉଁଠି ଗୁଡ଼ାଏ ଅପସନ୍ସ ଥାଏ, ସେଠି ଯଦି ସାର୍ଙ୍କୁ କହିବ ଯେ ଏଇଟା ବାଛି ଦିଅ କି ସେଇଟା ବାଛି ଦିଅ, ସିଏ ସବୁବେଳେ କହିବେ ମୁଁ କିଛି ଜାଣିନି, ତମେମାନେ ଯାହା ବାଛୁଛ ବାଛ, ମୋର କିଛି ବାଛିବାର ନାହିଁ। ସବୁବେଳେ ଏଇଭଳିଆ କଥା କହିବେ। ଲାଷ୍ଟରେ ମୋ ମନ ଯାହା ହେଲା ମୁଁ ଅର୍ଡ଼ର କରିଦେଇଛି, ମୁଁ ଜାଣିନି ସେଇଟା କ'ଣ ଆସିବ କ'ଣ ନାହିଁ, ମୋତେ କିଛି ଜଣା ନାହିଁ। ହେଲା, ମୁଁ ଦୁଇଟା ପୁଣି ବଡ଼ ବଡ଼ ଜିନିଷ ଅର୍ଡ଼ର କରିଛି, ପୁଣି ସାର୍ ଯାଇକି ନିଜର ଗୋଟେ ଅଲଗା ଅର୍ଡ଼ର ବସେଇଦେଲେ। ମାନେ ଆମର ଟୋଟାଲି ଠିକ୍ ଟାଇମ୍ରେ ମିସ୍ ମ୍ୟାଚ୍ ହେଇଯିବ, କୌଣସି ଜିନିଷ ମାନେ ଠିକ୍ସେ ମ୍ୟାଚ୍ କରେନି। ମାମା, ତୁ କ'ଣ କରୁଛୁ ଲୋ? ମୁଁ ତ ଗାଲରେ ହାତ ଦେଇଛି, ତୁ କ'ଣ କରୁଛୁ ସୁନ୍ଦରୀ? ବେଶୀ କିଛି ଯଦି ଆସିଯିବ ନା, ସତରେ ଖାଇ ବି ହେବନି। ମୁଁ କାହିଁ ଆସିଥିଲି କେଏଫସି? ମୁଁ ଏଇଠି ବସିବି। Nobody will disturb me, I will sit here. ମାମାର ଗୋଟେ ଫଟୋ ଉଠେଇବା। ସାର୍ଙ୍କର କିନ୍ତୁ ହାଲତ ବହୁତ ଖରାପ ଅଛି।
କ'ଣ ପାଇଁ?
ତାଙ୍କର ଜମା ଇଣ୍ଟରେଷ୍ଟ ନାହିଁ ଏଇଟା ବସିବାରେ, ସେ ଖାଲି ମୋ ପାଇଁ ଏଇଟା ବସିଛନ୍ତି। ଏଇଟା ସତ କଥା ହେଲା।
ସତ କଥା ତ, ମାନେ ବର୍ଷା ହଉଛି, ସେ ଓଦା ଓଦା ଲାଗୁଛି, ମାନେ ଅଜୀବ ଟାଇପ୍ ଲାଗିଲା।
ଓଦା ହେଇଯାଇଛନ୍ତି। ମା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ତା ବାପା ପାଖକୁ ଯିବ। ସବୁ ଝିଅରାକ ବାପା ପାଖରେ ନାଇଁ। କାହିଁକି କେଏଫସି ଆସୁନା? ଏଇଥିପାଇଁ ମଣିଷ କେଏଫସି ଆସେନି।
ସବୁ ପ୍ରୋଗ୍ରାମର ବ୍ଲଣ୍ଡର ଏଇ ପିଲାଟା ହିଁ କରେ।
କେଏଫସିରେ ମାମାର ଜଲବା ଛାଇଲା। It's finger licking good, ତାର ମିନିଂ କ'ଣ?
ଆଙ୍ଗୁଠି ଯଦି ଚାଟିବାକୁ ଭଲ ଲାଗେ,
ତାହେଲେ ଏଇଠିକି ଆସ। ମତେ କିଏ କହିବ ଏ ଭଦ୍ରଲୋକ ଜଣକ କିଏ, କାହିଁକି ଆଙ୍କର ଫଟୋଟା ଅଛି କେଏଫସିରେ?
ଫାଉଣ୍ଡର ଇଏ ନା।
ଇଏ ଫାଉଣ୍ଡର?
ଏବେ ଫାଉଣ୍ଡର 76 ବର୍ଷ ବୟସରେ ଏଇ ବିଜନେସ୍ ଷ୍ଟାର୍ଟ କରୁଛି।
କେତେ ବୟସରେ?
76ରେ।
76 ବର୍ଷ ବୟସରେ ବିଜନେସ୍ ଏଇଟା ଷ୍ଟାର୍ଟ କରୁଛନ୍ତି?
ଷ୍ଟାର୍ଟ କରୁଛି, ହଁ। ମଲା ପରେ ଯାଇକି ଫେମସ୍ ହେଲା।
ହଁ।
ହଁ।
ମୁଁ ଏତେ ବଡ଼ କଥା ସିରିୟସଲି ଜାଣିନଥିଲି। 76 ବର୍ଷ ବୟସରେ ଇଏ ବିଜନେସକୁ ଷ୍ଟାର୍ଟ କଲେ, ଆଉ ଇଏ ଦୁନିଆ ଛାଡ଼ିକି ଗଲା ପରେ କେଏଫସି ଫେମସ୍ ହେଲା।
ମାମା, କ'ଣ କରୁଛୁ ଲୋ? ବସିଛୁ? ହଉ ହଉ। କେଏଫସି ବାଲା ମୋ ଝିଅକୁ ସାଲାରୀ ଦେବା କଥା। ମୋ ଝିଅ ସବୁ ମାନେ ଯେତିକି ଚେୟାର ଥିଲା, ମୋ ଝିଅ ସବୁ ସାଇଜ୍ କରିଦେଇଛି। ବିରକ୍ତିକର ଜିନିଷ ହେଉଛି, ସାର୍ ମୋତେ କହିଲେ କ'ଣ ଅର୍ଡ଼ର କରୁଛୁ। ସତ କହିବାକୁ ଗଲେ, ଯେତେବେଳେ ଅର୍ଡ଼ର ପାଇଁ ମୁଁ ପଚାରିଲି କ'ଣ କ'ଣ ମିଳୁଛି ଆଉ ଏତେ ଗୁଡ଼ା LED ଦେଖିଲି, ମୁଁ ନିଜେ କନଫ୍ୟୁଜ୍ ହେଇଗଲି। ସାର୍ଙ୍କୁ କହିଲି କ'ଣ ମଗେଇବା, ସାର୍ ମୋତେ କିଛି କହିଲେନି। ମୁଁ ଯାହା ପାରିଲି ଦୁଇଟା ରାଗରେ ଅର୍ଡ଼ର ଦେଇଦେଲି। ଏବେ ସାର୍ ମୋତେ ସେଇଠି ଠିଆ ହେଇକି ପଚାରୁଛନ୍ତି, ତୁ କ'ଣ ଅର୍ଡ଼ର ଦେଇଛୁ? ଥୋଡ଼ି ମନେ ଅଛି ମୁଁ କ'ଣ ଅର୍ଡ଼ର ଦେଇଛି। ଏଗୁଡ଼ା ନା ଥୋଡ଼ି ମୁଁ ମନେ ରଖିବି ନା ଏଗୁଡ଼ାକୁ ନେଇକିନି ମୁଁ କୋଉଠି ଏକ୍ଜାମ୍ରେ ବସିବି। ତମର ନାଁ ଫାଁ କିଛି ମନେ ନାହିଁ।
କ'ଣ କହିଲୁ?
ମୁଁ ତମକୁ ବାରମ୍ବାର କହୁଛି ପଇସା ଦିଅ ଯିବା, ଇଏ ମୋତେ ବାରମ୍ବାର ପଚାରୁଛନ୍ତି କ'ଣ ଅର୍ଡ଼ର କରୁଛୁ, କ'ଣ ଅର୍ଡ଼ର କରୁଛୁ, କ'ଣ ଅର୍ଡ଼ର କରୁଛୁ। ଥୋଡ଼ି ମନେ ଅଛି କ'ଣ ଅର୍ଡ଼ର କରିଛି। ସେ ତ କ'ଣ କ'ଣ ଗପୁଛି, ମୁଁ କ'ଣ ଦୁଇଟା ଅର୍ଡ଼ର କରିଦେଇଛି।
ହଉ ଠିକ୍ ଅଛି, ଲାଷ୍ଟକୁ ତମକୁ କହିବି ଲାଲ ଲାଲ ଯୋଉଟା ଦେଖାଯାଉଛି ସେଇଟା ଗୋଟେ ଅର୍ଡର କର ଆଉ।
ଇଏ ଗୋଟେ ପିଲା ଖାଲି ସବୁଆଡ଼େ ଚଢ଼ିଲା। ମୁଁ ଯୋଉଟା ଅର୍ଡ଼ର କରିଛି ସେଇଥିରେ ତୁ ଦେବ।
ଅଛି।
ଦେଖିକି ଲାଗୁଛି ଏଇଟା ସାର୍ଙ୍କର। ତ ଏଇଟା ଆମର କ'ଣ ଗୋଟେ ଆସିଗଲା। ଏଇଟା ସାର୍ ଅର୍ଡ଼ର କରିଥିଲେ।
ଏଇଟା ମୋର।
ଏଇଟା ସାର୍ ନାଲିଆ ନାଲିଆ ଦେଖି ଅର୍ଡ଼ର କରିଥିଲେ। ନୋ ନୋ, ଗୋଟେ କ୍ରିସ୍ପି ଆସିଛି। ଏଇଟା ଗୋଟେ କ'ଣ, ଏଇଟା ସ୍ମୋକି ଫ୍ଲେଭର ଆସିଛି। ତା ସହିତ କ'ଣ ଏଇଟା ଫ୍ରେଞ୍ଚ ଫ୍ରାଇଜ୍, ତା ସହିତ ପେପ୍ସି, ଆଉ ତା ସହିତ ଏଇଟା କ'ଣ ବର୍ଗର।
ଗ୍ରୀଷ୍ମା ଟିକେ ଟାଣୁଛି।
ହଁ, ଦେଇ ତା ଆଡ଼କୁ ଦେଇଦିଅ, ତା ଆଡ଼କୁ ଦେଇଦିଅ। ତମେ ଖାଅ, କିନ୍ତୁ ତା ଆଡ଼କୁ ଦେଇଦିଅ। ହଁ, ବାସ୍ ହେଲା, ଶାନ୍ତି ରହିଲା ଟି। ତ ଏଇଟା ତ ଆମର ସାର୍ ପିଇବେ। ମାମା କହୁଛି ଗୋଟେ ଚିକେନ୍ ଖାଇବ ନା ଏଇଟା ଖାଇବୁ?
ଏଇଟା ରାଗ ଅଛି।
ସେଟା ରାଗ ଅଛି। ଏବେ ମୋ ଅର୍ଡ଼ର ଆସିଗଲା। ଏଇଟା ସେତେ ଟେଷ୍ଟି ନାହିଁ।
ରଖିଦିଅ, ମତେ ଭଲ ଲାଗୁଛି ଏଇଟା।
ତ ଏଇଟା ଫ୍ଲପ୍, ମୋତେ ଜମା ଭଲ ଲାଗିଲାନି। ଏଇଟା ବି ମୋତେ ସେତେ ଖାସ୍ ଲାଗିଲାନି। ୟାଙ୍କୁ ଭଲ ଲାଗୁଛି।
ରାଗ ଅଛି, ମସ୍ତ ଲାଗୁଛି।
ମୁଁ ଏଇଟା ଟ୍ରାଏ କରିବି। ମୋତେ ସବୁବେଳେ ଏଇଟା ଭଲ ଲାଗେ, କ୍ରିସ୍ପି। ମୁଁ ଭାବିଥିଲି କ୍ରିସ୍ପି ଚିକେନ୍ ମାନେ ଭିତରୁ ଚିକେନଟା ମାଂସଟା ବି ପୁରା ଭଲରେ ଛଣା ହେଇଥିବ, ପୁରା କ୍ରିସ୍ପି ଲାଗୁଥିବ, ବଟ୍ ସେମିତି କିଛି ନଥିଲା। ଉପରୁ ଯେଉଁ କୋଟିଂଟା ଥିଲା ସେଇଟା ପୁରା ଛାଡ଼ି ଯାଉଥିଲା, ଆଉ ଭିତର ମାଂସଟା ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ପୁରାପୁରି ସିଝା ମାଂସ ଭଳିଆ ଲାଗୁଥିଲା। ଭିତରେ ଲୁଣ ବି ଢଙ୍ଗରେ ପଶିନଥିଲା, ତ ସେଥିପାଇଁ ମୋତେ ସେତେ ବିଲକୁଲ ବି ପସନ୍ଦ ଆସିଲାନି ଖାଇବାକୁ। ଯେହେତୁ ଏତେ ଗୁଡ଼ାଏ ଜିନିଷ ଆମେ ମଗେଇ ଦେଇଥିଲୁ ଆଉ ଯାହା ହେଲେ ବି ୟାର ଗୋଟେ ପ୍ରାଇସ୍ ବି ଅଛି ନା, ତ ସେଥିପାଇଁ ଆମକୁ ବାଧ୍ୟ ହୋଇ ଖାଇବାକୁ ପଡ଼ିଲା। ଏଇଟା ହେଉଛି ବର୍ଗର, ଯେଉଁଟା ତା ସହିତ ଥିଲା ଗୋଟେ ବହୁତ ହି ବଡ଼ ବର୍ଗର ଥିଲା। ମୋତେ ଏମିତି ଲାଗୁଥିଲା କି ଜଣେ ମଣିଷ ଯଦି ଗୋଟିଏ ବର୍ଗର ଖାଇବ ନା, ତା ପେଟ ପୁରା ଫୁଲ ହେଇଯିବ, ତାକୁ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ତ ଏଇ ବର୍ଗର ଭିତରଟା ବି ମୁଁ ଖୋଲିକି ଦେଖିଲି। ମୁଁ ଏକ୍ସପେକ୍ଟ କରୁଥିଲି ଯେ ବର୍ଗରଟା ଭଲ ହେଇଥାଉ ବୋଲି, ତ ଭିତରେ ବି ମୋତେ ଏଗେନ୍ ଗୋଟେ କ୍ରିସ୍ପି ଚିକେନ୍ ଦେଖାଗଲା ଆଉ ତା ସହିତ ମିଓନିଜ୍, କ୍ୟାବେଜ୍ ଏସବୁ ଜିନିଷ ଦେଖାଗଲା। ତ ୟାକୁ ମୁଁ ଭାବିଲି ଥରେ ଟ୍ରାଏ କରିବା ଦରକାର ଆଉ ୟାର ଟେଷ୍ଟ ଆପଣଙ୍କ ସହିତ ସେୟାର କରିବି।
ଖାଇଯା ଖାଲି।
ୟାର ଟେଷ୍ଟ ମୋତେ ସେତେ କିଛି ଖରାପ ଲାଗିଲାନି। ମିଓନିଜ୍ ବଗେରା ପଡ଼ିଥିଲା, ତ ସେଥିପାଇଁ ଟିକେ ମାନେ ମିଠା ମିଠା ଲାଗୁଥିଲା। କିନ୍ତୁ ପୁରା ବର୍ଗରଟା ବୋଧହୁଏ ମୁଁ ଖାଇପାରିନଥାନ୍ତି ବିଲକୁଲ ବି, ତାକୁ ମୋତେ ଯଦି ଖୁଆଇବା ପାଇଁ କୁହାଯାଇଥାନ୍ତା। ଲାଷ୍ଟରେ ମାମା ମୋର ଟିକେ ବସିକି ଫ୍ରେଞ୍ଚ ଫ୍ରାଇଜ୍ ଖାଉଥିଲା, କାରଣ ତା ପାଇଁ ତ ଏଇ ଗୋଟିକ ହିଁ ଜିନିଷ ଥିଲା ଯେଉଁଟାକି ସେ ଖାଇପାରିବ ଶାନ୍ତିରେ। ସରି ସାରିଲାଣି ମାମା, ଯିବା ଯିବା ଯିବା। କିଛି ନାହିଁ ନେ, କିଛି ନାହିଁ ନେ। ସେ କହୁଛି ମୁଁ ଖାଇବି। ସସ୍ ଘରେ ଅଛି, ସସ୍ ଘରେ, ସସ୍ ଅଛି ଘରେ ଅଛି, ଚାଲ।
ହଁ, ଚାଲ।
ଚାଲ ଚାଲ। ତାରା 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 ଦେଖିଲୁ? ସୁନ୍ଦର, ଭଲ। କେମିତି ଲାଗୁଛି? ଭଲ ଲାଗୁଛି? ମାମାକୁ ଆମର ଏଇ ଜାଗାଟା ବହୁତ ଭଲ ଲାଗିଲା। ଭଲ ହେଇଛି, ଭଲ ହେଇଛି। ଗାଡ଼ିରେ ଯିବା, ହଁ ଚାଲ ଗାଡ଼ିରେ ଯିବା। ବାପା ଆସିବେ, ଆସିବେ। ବାପା ହଜିଗଲେ ମାମାର। କାଇଁ ବାପା ତୋର କୁଆଡ଼େ ଗଲେ? ବାପା ବାପା ଆସିବେ, ଏଇପଟେ ଆସିବେ ବା। ତ ରିଭ୍ୟୁଟା କେମିତି କ'ଣ ଲାଗିଲା ସବୁ ଘରକୁ ଗଲେ ମୁଁ ଜଣେଇବି। ଆଉ ଏଠି କିନ୍ତୁ ମୁଁ ଗୁପଚୁପ୍ ଖାଇକି ମୋ ପାଟିଟାକୁ ଠିକ୍ କରିବି।
62 ଏଜ୍ ମାନେ ଯାହା ବେଲେ 70-80 ଥାଉଜେଣ୍ଡ ଦରକାର।
ମୁଁ ଖାଇବି, ଦେ, ଗିମି ଗିମି ଦେ। ଘରେ ଆଜି ଆମର ବୋଉ ବନେଇ ଦେଇଛନ୍ତି ଆମ ପାଇଁ ସନ୍ତୁଳା। ମୁଁ କିନ୍ତୁ ସନ୍ତୁଳା ରୁଟି ନିହାତି ଖାଇବି ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ଅଳ୍ପ ସମୟ କଥା ହେବି। ମା ବସିକି ଥଣ୍ଡା ବୋତଲ ଖୋଜୁଛି ଆଉ ବୋଉ ଆମର ଥଣ୍ଡା ବୋତଲଟାକୁ ଲୁଚେଇ ଦେଇଛନ୍ତି ମାମାର। ମାମା, କ'ଣ ହେଲା ଲୋ? ବିଲେଇ ନେଇଗଲା ଲୋ ମା, ବିଲେଇ ନେଇଗଲା। ମୋ ମାମାର ଥଣ୍ଡା ବୋତଲ ନେଇଗଲା। ମୋ ମାମା କ'ଣ ପିଇବ? ସସ୍ ଖାଇବ? ହଉ, ଠିକ୍ ଅଛି, ଆଉ ଚାଲ ସସ୍ ଖାଇବା। ହଁ, ଆସ। ବୋଉଙ୍କର ଆଉ ମୋର ଖାଦ୍ୟ। ମୋ ଖାଦ୍ୟରେ ଅଛି ରୁଟି, ଗୋଟେ ସୁନ୍ଦର ଶାଗ ଆଉ ତା ସହିତ ସନ୍ତୁଳା। ମୁଁ ଏବେ ଦାବିକି ଖାଇବି। ତ ଆମେ ସବୁ ଆସିଗଲୁ ଆଉ ଯେମିତି ଆପଣମାନଙ୍କୁ ଦେଖେଇଲି ଆସିଲି, କିନ୍ତୁ ତାପରେ ବି ମୁଁ ରୁଟି ସନ୍ତୁଳା ଖାଇଲି। ତ ଫାଇନାଲି ଯଦି ସତ କଥା କହିବି, ମୋତେ କେଏଫ୍ସିର ଖାଇବା ବିଲକୁଲ ବି ଭଲ ଲାଗିଲାନି। ଆମ ସାର୍ କୁଆଡ଼େ ଗଲେ? ସାର୍ ଭଲରେ କହିପାରିବେ। Sir, sir, are you ready? Are you ready? ଟିକେ କିଛି ସେୟାର କର।
ସିଝା ମାଂସ ଖାଇଲା ଭଳିଆ।
ଆକ୍ଚୁଆଲି ସତରେ ମୁଁ ଫାଷ୍ଟ ଭାବୁଥିଲି କି ମାନେ ଆରେ ଏଇ ମାମାଟା ରୁଟି ଖାଉଛି ଯେ ଶୋଇ ଉଠି ବସି। ତ ଆକ୍ଚୁଆଲି ମୁଁ ଭାବିଥିଲି ଯେ ମାନେ କେଏଫ୍ସି ଚିକେନଟା ବହୁତ କ୍ରିସ୍ପି ରହିବ, ବହୁତ ବଢ଼ିଆ ରହିବ। ତ ମୁଁ କହିପାରିବିନି ବାହାର ଡିଷ୍ଟ୍ରିକ୍ଟରେ କେମିତି ଦେଉଛନ୍ତି, କିନ୍ତୁ ଯାଜପୁରରେ ଯେଉଁଟା ଆମେ ଖାଇଲୁ ସେଇଟା ବି ମୁଁ ଭିଡ଼ିଓ କରିକି ବି ଦେଖେଇଲି। ଆକ୍ଚୁଆଲି ମୋତେ ବିଲକୁଲ ଏତେ ଭଲ ଲାଗିଲାନି। ବେଳେବେଳେ ଲାଗିଲା କି ଯେମିତି ଭିତରେ ଲୁଣ ଫୁଣ କିଛି ପଶିନି ଆଉ।
ସେଥିପାଇଁ କି ବଡ଼ ଲୋକ କହିଯାଇଛନ୍ତି ପରା, ପର ରୁଚି ବେସନ, ଆପେ ରୁଚି ଭୋଜନ।
ଏବେ ତ ସବୁ ଜିନିଷ ନିଜ ହିସାବରେ। ବେସନ ନା ବସନ?
ବେସନ, ବେସନ ମାନେ ବସନ ନୁହଁ, ବେସନ କୁହନ୍ତି, ବସନ I think, sorry sorry.
ବସନ ନା ବସନ। ଆଜିକାଲି ବସନ ବି ନିଜ ରୁଚି ହେଇଗଲାଣି ଲୋକଙ୍କର ଖାଇବା, କିନ୍ତୁ ମୋତେ ଏତେ ପସନ୍ଦ ଆସିଲାନି।
ଆଉ ଉପର ଆଡୁ ଟିକେ ଟିକେ ଠିକ ଲାଗିଲା, ତା ତଳ ଆଡକୁ ଏଇଟା ପୁରା ମାଂସ ସିଝା ମାଂସ ତେଲ ମସଲା କିଛି ପସନ୍ଦ ଶଳା ଆଳୁ କଷା ହିଁ, ମାନେ ଚିକେନ କଷା ହିଁ ବେଟର ସବୁ ଜିନିଷ।
ଭଲ ଲାଗିଲାନି କିଛି ଜମା। ହଁ, ମୁଁ ବି ବହୁତ ମିସ୍ କଲି। ଘରେ ବରଂ ଯେଉଁ ଚିକେନ୍ ବନାଯାଏ ବହୁତ ଟେଷ୍ଟ ଲାଗେ। ସମସ୍ତେ ତ ଖାଉଛନ୍ତି, ସେଇଟା ନିଜ ନିଜର ପସନ୍ଦ, କିଏ କେମିତି କ'ଣ ଖାଏ। ଆଉ ମୁଁ ବୋଧହୁଏ ଦୁନିଆର ସବୁଠୁ ବଡ଼ ଗାଉଁଲିଆ ଲୋକ। ମୋତେ ମାନେ ସନ୍ତୁଳା ରାଇ ଖାଇଥିବା ଲୋକକୁ ଯଦି କେଏଫ୍ସିରେ ବସେଇଦେବ, ସେ ତାକୁ ଯାହା ମୂଲ୍ୟ ଦେବ ଆଉ ସେଇଭଳିଆ କଥା। ଆଉ ସବୁ ଦେଶୀ ଲୋକ, ଦେଶୀ ଲୋକଙ୍କୁ କେଏଫ୍ସିର ଖାଇବାଟା ପସନ୍ଦ ଆସିଲାନି ଆଉ ସିମ୍ପଲ୍ କଥା। ଆଉ କେବେ ଯିବିନି ସେଠିକି।
ହେଇଗଲା।
ହେଇଗଲା। ଯିବୁ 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 ବୋଲି 2 ବର୍ଷ ହେଲାଣି ପ୍ଲାନ୍ କରୁଥିଲୁ, ଫାଇନାଲି ଆଜି ଗଲୁ, ଯାଇକି ମନଟା ବୁଝିଗଲା। ଆଚ୍ଛା, କେହି ଯଦି କେଏଫ୍ସି ଲଭର ଅଛ ଆଉ ତାଙ୍କୁ ଯଦି ଆମ କଥାଟା ଖରାପ ଲାଗୁଛି, ଦେନ୍ ତା ପାଇଁ ବି ସରି, କିନ୍ତୁ କ'ଣ କରାଯାଇପାରିବ? ମାନେ ନିଜ ନିଜର ରୁଚି ନା ଖାଇବା। ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ଆପଣମାନେ ଜଣେଇବେ, ଆପଣମାନେ କେଏଫ୍ସି ଗଲେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, ହେଲା। ଆଉ ଯଦି କେହି ଆଜି ପର୍ଯ୍ୟନ୍ତ ଯାକେ ମୋ ଭଳିଆ ଯଦି କେହି ଯାଇନ, ଯେମିତି ମୁଁ ଯାଇନଥିଲି, ସେମିତି ଯଦି କେହି ଅଛନ୍ତି, ସେମାନେ ବି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ହଁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନକୁ ଦବାଇ ଦେବାକୁ ଭୁଲିବେନି। ମା ଡେଲି ତା ଜେଜେମାକୁ ବାଏ ବାଏ କହିକି ଆସିଲେ ଯାଇକି ଶୋଉଛି। ଶୋଇପଡ଼ିଲେ କବାଟ। ଗୋଡ଼ରେ ବାଜିଲା, ଗୋଡ଼ରେ ବାଜିଲା। ବେ ଗଲା ପୁଣି ଥରେ ବାଏ ବାଏ କହିବା ପାଇଁ। ଇଏ ଶୋଇବନି ଆଜି ବୋଧେ। ଚାଲ ଶୋଇବା, ଗୁଡ୍ ନାଇଟ୍। ଜଲ୍ଦି ଚଲ, ଚଢ଼ି ଯା, ଚଢ଼ି ଯା, ଉପରକୁ ଚଢ଼। ବାସ୍ ବାସ୍, ଚଢ଼ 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 ଚଢ଼। ହଁ, ଭେରି ଗୁଡ୍, ଭେରି ଗୁଡ୍। ହଁ, ଚାଲ ଶୋଇବା। ମାମା ଶୋଇବ, ମାମା ଶୋଇଲା।